କ୍ୱାରେଣ୍ଟିନ୍ ସେଣ୍ଟରରେ ବାହାଘର। କରୋନା କଟକଣା ଭିତରେ ପରସ୍ପରକୁ ବରଣମାଳା ପିନ୍ଧାଇ ସାତ ଜନ୍ମର ସାଥୀ ହୋଇଛନ୍ତି ପ୍ରେମୀ ଯୁଗଳ। ବଲାଙ୍ଗୀର ଖପ୍ରାଖୋଲ ତେଲନପାଲି କ୍ୱାରେଣ୍ଟିନ୍ ସେଣ୍ଟରରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ରୀତିନୀତି ଅନୁଯାୟୀ କ୍ୱାରେଣ୍ଟିନ୍ ସେଣ୍ଟର ପରିସରରେ ପ୍ରେମୀ ଯୁଗଳଙ୍କର ବାହାଘର ହୋଇଛି। ଖୋଦ୍ ସରପଞ୍ଚ ଉଭୟଙ୍କର ବିବାହ କରାଇଛନ୍ତି। ଯୁବତୀଙ୍କର ଘର ଖପ୍ରାଖୋଲ ବାଗଡ଼ିଆ ଗାଁରେ ହୋଇଥିବା ବେଳେ ଯୁବକଙ୍କର ଘର ତେଲେନପାଲି ଅଞ୍ଚଳରେ। ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଉଭୟଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କରୋନା ଭୟରେ ଗାଁକୁ ଫେରିବା ପରେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ପ୍ରେମୀ ଯୁଗଳ। ସ୍ଥାନୀୟ ସରପଞ୍ଚ ଏହି ପ୍ରେମ କାହାଣୀ ଜାଣିବା ପରେ ସେମାନଙ୍କର ବିବାହ କରାଇଛନ୍ତି। ବିବାହ ପରେ ଉଭୟ ଖୁସି ପ୍ରକାଶ କରିଛନ୍ତି।
ଆମେ ଦୁଇ ଜଣ ଚାହୁଁ ହେଲୁ ଆଉ ଭାଗଲୁ ଆନ୍ଧ୍ରା। ଆନ୍ଧ୍ରାରୁ ଆସିଲୁ ଯେତେବେଳେ ହାଇସ୍କୁଲ କୋଭିଡ଼ରେ ରହିଲୁ। ସରପଞ୍ଚ ଆଜ୍ଞା ଆମକେ ଦେଖିଲେ ଆଉ ଦୁଇ ଜଣକେ ଭଲସେ ରଖୁଥିଲେ। ଆଉ ପରେ ଟାଇମ୍ ଛୁଟି ହେଲା ଟାଇମ୍ ଆମକେ ଦୁଇ ଜଣକେ ବିହା କରିକି ବଢ଼ି ଦଉଛନ୍ତି।
ଏ ଜୀବର୍ଦ୍ଧନ ଓ ଟେଭା ଇ ଝିଅ ଦୁହିଟା ମାନେ ତାକର ଭଲ ପୁଆ କେତେ ଦିନ ହଉଥିଲେ, ସେଟା ତ ମୁଇଁ ଅବଶ୍ୟ କ୍ଲିଅର ନି ଜାଣି। ତାପରେ ମୋର୍ ସେଣ୍ଟରରୁ ଆସିଲା ଦିନୁ ସେମାନେ ଭଲ ପୁଆ ପୁଇ ହେବାର ଦେଖିକରି ମୁଇଁ ସରପଞ୍ଚକୁ ଅନୁରୋଧ କନି, କନ୍ତୁଲା ମାଝୀକେ, ଆଉ ସେତାକୁ କହିଲି, ନାୟକ ସରପଞ୍ଚକୁ କହିଲି, ଆମର କୋଭିଡ଼ ଟିମ୍ର କମିଟିକେ କହିଲି। ସେମାନେ ସମସ୍ତଙ୍କର ଏ ହିସାବରୁ ତାଙ୍କୁ ଆଜି ବିବାହ ବନ୍ଦାପନା କରାହଉଛି।